ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ ନିକଟବର୍ତ୍ତୀ ଶାଳପଡ଼ା ପଞ୍ଚାୟତର ବାଉଁଶମୁଳି ଗ୍ରାମରେ ଅଷ୍ଟପ୍ରହରୀ ବ୍ୟାପୀ ନାମଯଜ୍ଞ ହୋଇଯାଇଛି। 17 ଗୋଟି କୀର୍ତ୍ତନ ମଣ୍ଡଳୀର ଆଗମନରେ ହରିନାମ ଆହୁରି ସରସ ସୁନ୍ଦର ହୋଇଥିଲା। ଏହାର କର୍ତ୍ତା ସୁରେଶ ଚନ୍ଦ୍ର ସାହୁ, ଉପକର୍ତ୍ତା ଅଭିମନ୍ୟୁ ମହାରଣା ଏହାକୁ ସହଯୋଗ କରିଥିଲେ। ଅଧିକାରୀ ଦିଗାମ୍ବର ଦାସ, ବିବେକ ରଞ୍ଜନ ସୁବୁଦ୍ଧି, ଆଲୋକ କୁମାର ସାମଲ, ସବ୍ୟସାଚୀ ମହାନ୍ତି, ଆଶିଷ ସୁବୁଦ୍ଧି ପ୍ରମୁଖ ଅଷ୍ଟପ୍ରହରୀରେ ପ୍ରଥମେ କଳସ ଯାତ୍ରା କରି ଆସି ହରିନାମ କୀର୍ତ୍ତନ କରିଥିଲେ। ରାତିସାରା ବିଭିନ୍ନ ଗ୍ରାମରୁ କୀର୍ତ୍ତନ ମଣ୍ଡଳୀ ଆସିଥିଲେ। ତା ପରଦିନ ନଗର ପରିକ୍ରମା କରି ଦଧିହାଣ୍ଡି ଭଙ୍ଗା ଯାଇଥିଲା। ଶହ ଶହ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହୋଇଥିଲା। ବହୁ ଧୁମଧାମରେ ଏହି ହରିନାମ ସମାପନ ହୋଇଥିଲା। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ଗ୍ରାମର ଜଣେ ଅଧିକାରୀ, ନାଁ ହେଉଛି ଅଧିକାରୀ ଦିଗମ୍ବର ଦାସ। ବାଉଁଶୁଳି ଅନୁଷ୍ଠାନ ପରମ୍ପରା ଅନୁସାରେ ଚାଲିଛି। ଯୁବପିଢ଼ି, ଆମ ପୂର୍ବପୁରୁଷମାନେ ପିଢ଼ି କରି ଆସୁଥିଲେ, ଆମେ କରୁଛୁ। ଇଏ ଧର୍ମ ଅନୁଷ୍ଠାନ, ଇଏ ବାତାବରଣ ଚାଲିଛି। ସଂସାର ସମସ୍ତେ ୟାକୁ ଆଗକୁ ନିଅନ୍ତୁ। ଇଏ ବାତାବରଣ ଧର୍ମ ଅନୁଷ୍ଠାନ କାମ ଚାଲିଲେ, ଧର୍ମ ରହିଲେ ସଂସାର ରହିବ। ଇଏ ଧର୍ମକୁ ଆହ୍ୱାନ କରାଯାଉଛି ସମସ୍ତଙ୍କୁ, ପ୍ରତ୍ୟେକ ଜନସମାଜକୁ ଇଏ ଦିଆହେଉଛି ସଚେତନ। ଇଏ ସମସ୍ତେ ଇଏ ଅନୁଷ୍ଠାନ କରନ୍ତୁ। ଇଏ ନିତାଇ ଚୈତନ୍ୟ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ, ହରିନାମ। ଇଏ ହରିନାମ ଚାଲିଲେ ସଂସାର, ହରିନାମ ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ, ସଂସାର ସମସ୍ତେ ଜାଣନ୍ତି। ତେଣୁ ଇଏ ଅନୁଷ୍ଠାନ ପରମ୍ପରା ଅନୁଷ୍ଠାନ, ଇଏ ଅନୁଷ୍ଠାନ ସବୁବେଳେ ଚାଲିଥାଉ, ଦେଶବ୍ୟାପୀ ଚାଲୁ। ଧର୍ମ ରହିଲେ ସଂସାର ରହିବ। ଇଏ ଧର୍ମ ମହାନ ଧର୍ମ। ଇଏ ହରିନାମ ନାମ ଯଜ୍ଞ ଚାଲିଛି, 3 ଦିନ ବ୍ୟାପୀ ଚାଲିଥିଲା। ବିଭିନ୍ନ ଜାଗାରୁ କୀର୍ତ୍ତନିଆ ବନ୍ଧୁମାନେ ଆସିଥିଲେ, କୀର୍ତ୍ତନ କରିଗଲେ। ଏବେ କୀର୍ତ୍ତନ ମଣ୍ଡଳୀ ଅଛନ୍ତି, ଅନୁଷ୍ଠାନ ଚାଲୁଛି। ଆଉ ହରିନାମ ହରିହାଟ ଚାଲିଛି। ଏ ହରିହାଟ ବିଗତ ବର୍ଷ ଚାଲୁଛି। 2025 ଲୋକଙ୍କ ଆନନ୍ଦ ବଜାର ପ୍ରସାଦ ସେବନ ପାଇଁ ଆୟୋଜନ କରାଯାଇଛି। ପ୍ରସାଦ ଆରମ୍ଭ ଚାଲିଛି, ରୋଷେଇଆ ଚାଲିଛି, ରୋଷେଇ ଚାଲିଛି। ଛତିଆରୁ ଆସିଥିଲେ କୀର୍ତ୍ତନ ମଣ୍ଡଳୀ ଭାଇମାନେ, ଏଠି ଆସି ଭଜନ ସମାରୋହ କରି ସେମାନେ ଯାଉଛନ୍ତି। ଆଉ ଅନ୍ୟମାନେ ବନ୍ଧୁମାନେ ଅଛନ୍ତି। କୀର୍ତ୍ତନ ଚାଲିଛି, ହରିନାମ ଚାଲିଛି, ହରିହାଟ ଚାଲିଛି। ଇଏ ସମସ୍ତ ଆୟୋଜନ ଚାଲିଛି। ବିଗତ 3 ଦିନ ଚାଲିଥିଲା ଏ ନାମଯଜ୍ଞ, ଆଜି ତାର ଶେଷ ଦିବସ। ଆଜି ନଗର କୀର୍ତ୍ତନ ପାଇଁ, ନଦୀ ନଗର କରିବା ପାଇଁ କୀର୍ତ୍ତନ ମଣ୍ଡଳୀ ବନ୍ଧୁମାନେ ବାହାରିଛନ୍ତି। ଏମାନେ କୀର୍ତ୍ତନ କରି ଏ ସାରା ଦେଶବ୍ୟାପୀ ଏ କୀର୍ତ୍ତନ ଅନୁଷ୍ଠାନ ଚାଲୁ, ଧର୍ମ ଅନୁଷ୍ଠାନ ରହୁ, ଧର୍ମ ରହିଲେ ସଂସାର ରହିବ।
ମୋ ନାଁ ଚୌଧୁରୀ ଆଲୋକ କୁମାର ସାମଲ। ମୁଁ ଏଇ ବାଉଁଶମୂଳି ଗାଁର ଜଣେ ବାସିନ୍ଦା ଅଟେ।
ଆପଣଙ୍କର ଏଇ ଅନୁଷ୍ଠାନ କେତେ ବର୍ଷ ଧରି ଚାଲିଛି?
ଶୁଣନ୍ତୁ, ଆମର ଏଇ ଯୋଉ ଅନୁଷ୍ଠାନ, ଏଇଟା ହେଉଛି ଗୋଟେ ପାରମ୍ପରିକ ସାଂସ୍କୃତିକ ଅନୁଷ୍ଠାନ, ଯାହାକି ବହୁ ପୂର୍ବ ବର୍ଷରୁ ଚାଲି ଆସିଛି। ଆମେ ତାକୁ ତ କହିପାରିବୁନି। ତେଣୁ ପୂର୍ବପୁରୁଷମାନେ ଏ ଅନୁଷ୍ଠାନକୁ ଯେମିତି ଚଲେଇ ଆସିଥିଲେ, ବର୍ତ୍ତମାନ ମଧ୍ୟ ଗ୍ରାମବାସୀ ସମସ୍ତେ ଏ ଅନୁଷ୍ଠାନ ପ୍ରତି ବହୁତ ଆଦର, ବହୁତ ଯତ୍ନବାନ ହୋଇ ଏ ଅନୁଷ୍ଠାନକୁ ଆଗେଇ ନେବା ପାଇଁ ଚାହୁଁଛନ୍ତି। ପ୍ରତିବର୍ଷ ଏ ଅନୁଷ୍ଠାନ ଆମର ଏଇ ତିଥିରେ ପଡ଼େ, ଆଜି ଯେଉଁ ତିଥି ସେଇ ତିଥିରେ ପଡ଼େ। ତେଣୁ ଅନୁଷ୍ଠାନକୁ ଆମେ ଦୀର୍ଘ 3 ଦିନ ଧରି ସମସ୍ତ ଭଜନ କୀର୍ତ୍ତନ ସମାରୋହ, ଆନନ୍ଦ ବଜାର ଇତ୍ୟାଦି ସମସ୍ତ ପ୍ରକାର ଆୟୋଜନ ମଧ୍ୟ ଆଦି ରହିଛି। ପ୍ରାୟତଃ ପ୍ରତିଦିନ ଶହ ଶହ ଲୋକ ଏଠି ଶ୍ରଦ୍ଧାଳୁମାନେ ଆସି ପ୍ରସାଦ ସେବନ କରୁଛନ୍ତି। ଭଜନ କୀର୍ତ୍ତନ ସମାରୋହ ଚାଲିଛି। ଏଇ କିଛି ସମୟ ପୂର୍ବରୁ ଆମର ଗୋଟେ ଭଜନ ଟିମ୍ ଆସିଥିଲେ, ଯାହାକି ବିପୁଳ ମାତ୍ରାରେ ଲୋକ ଖାଲି ତାର କଣ୍ଠସ୍ୱର ଶୁଣି ବିପୁଳ ମାତ୍ରାରେ ଲୋକ ଏଠି ମଧ୍ୟ ଆସି ପହଞ୍ଚିଥିଲେ, ଯାହାଫଳରେ କି ଆଉ କିଛି ସମୟ ପରେ ଆମର ଆଜି ନଗର କୀର୍ତ୍ତନ ବାହାରିବ। ଗତକାଲି ନାମଯଜ୍ଞ ସରିଯାଇଛି, ତା ପୂର୍ବ ଦିନ ଥିଲା ଅଧିବାସ। ତେଣୁ ଏଇ ଦୀର୍ଘ 3 ଦିନ ଧରି ଆମ ଗାଁର ଲୋକ ତଥା ଆମ ଆଖପାଖ ଅଞ୍ଚଳର ଲୋକ, ସମସ୍ତ ଲୋକମାନେ ଏଠି ସହଯୋଗ ଆଉ ସମସ୍ତେ ମଧ୍ୟ ରହି ଏହି କାର୍ଯ୍ୟ କିପରି ସୁଚାରୁ ରୂପେ ସମ୍ପାଦନ ହୋଇପାରିବ, ସେଥିପ୍ରତି ସଚେତନ ତଥା ସେମାନେ କର୍ତ୍ତବ୍ୟପରାୟଣ ମଧ୍ୟ ରହିଛନ୍ତି। ତେଣୁ ଯଦି ଆମେ ସମସ୍ତଙ୍କୁ କହିବା ଯେ ଆଜିକାର ଏଇ ସମାଜରେ କେବଳ ଆଧ୍ୟାତ୍ମିକତା ଗୋଟିଏ ବାଟ, ତେଣୁ ସବୁକିଛିକୁ ଆମେ ଦୂର କରି ଆଧ୍ୟାତ୍ମିକତାକୁ ଟିକେ ଆମେ ମାନେ ନିଜ ପାଥେୟ କରିବା। ଆଉ ସେଇ ଜଗତନାଥ ଜଗନ୍ନାଥଙ୍କ ଧାମ, ଏଇ ଓଡ଼ିଶା ଧାମ, ଯାହାକି ସାରା ବିଶ୍ୱରେ ପ୍ରସିଦ୍ଧ। ତେଣୁ ଏଇ ସଂସ୍କୃତି, ଏଇ ପରମ୍ପରା, ଏଇ ଆଧ୍ୟାତ୍ମିକତାବାଦକୁ ସମସ୍ତେ ପାଥେୟ କରନ୍ତୁ ଏବଂ ଏଇଭଳି ଅନୁଷ୍ଠାନ ପ୍ରତି ଗାଁରେ, ପ୍ରତି ସ୍ଥାନରେ ମଧ୍ୟ ଅନୁଷ୍ଠିତ ହେବା ଦରକାର। କାହିଁକି ନା ଏହା ହେଲେ ଆମେ ବହୁତ ପୁଣ୍ୟ ଅର୍ଜନ କରିବା। ବର୍ତ୍ତମାନ ସମାଜ ଯେମିତି କଳୁଷିତ, କେବଳ ଗୋଟିଏ ଉପାୟ ଅଛି, ଆମେ କେବଳ ଏଇ ଭଜନ କୀର୍ତ୍ତନ ଆଉ ଆଧ୍ୟାତ୍ମିକତା ମନୋଭାବ ନେଇକରି ଆମେ ଆଗକୁ ଯାଇପାରିବା ଆଉ ସମାଜରେ ଶାନ୍ତି ମଧ୍ୟ ପ୍ରତିଷ୍ଠା କରିପାରିବା। ସମାଜରେ ଶାନ୍ତି ପ୍ରତିଷ୍ଠା ହେଲେ ସମସ୍ତେ ଶାନ୍ତିରେ ରହିବେ। ତେଣୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍।